ରାଜଧାନୀରେ ଯୁବତୀଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଯୁବତୀ। ଇସ୍କନ ମନ୍ଦିର ସମ୍ମୁଖ ଗଳିରେ ଥିବା ଏକ ଘରେ ଆତ୍ମହତ୍ୟା କରିଛନ୍ତି ଯୁବତୀଙ୍କ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଆତ୍ମହତ୍ୟାର କାରଣ କ'ଣ, ବିସ୍ତୃତ ସୂଚନା ବର୍ତ୍ତମାନ ସମୟରେ କ'ଣ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏଠାରେ ଆସିଛନ୍ତି। ଏହି ଘରେ ହିଁ ସେ ଯୁବତୀ ଆତ୍ମହତ୍ୟା କରିଛନ୍ତି, ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କର ନାମ ହେଉଛି ରଞ୍ଜିତା ସାହୁ। ସେ ଚୌଦ୍ୱାର ଅଞ୍ଚଳର ବୋଲି ଜଣାପଡ଼ିଛି। ଆଉ ସେ ଏକ ସ୍କାଇରାକ୍ସ ବୋଲି ଗୋଟିଏ ଘରୋଇ କମ୍ପାନୀରେ ସେ କାମ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ନୟାପଲ୍ଲୀ ପୋଲିସ ଏଠାରେ ରହିଛି। ପ୍ରାୟ 3ଟାରୁ 4ଟା ସମୟରେ ଏଇ ଘଟଣା ହୋଇଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଓ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ, ଏଇ ଅଞ୍ଚଳରେ, ବିଶେଷ କରି ନୟାପଲ୍ଲୀ ଅଞ୍ଚଳରେ ଯେଉଁ ଇସ୍କନ ସାମ୍ନାରେ ଯେଉଁ ଗଳି ଥିବ, ସେଠାରେ ଏ ଅଞ୍ଚଳରେ ରହିଛି। ଏଠାରେ ଲୋକମାନଙ୍କର ଚଳପ୍ରଚଳ ଯେଉଁ ସମସ୍ତେ ଅଣେଇ ରହିଛନ୍ତି। କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ ହେଇଥିଲା ଘଟଣାଟା, କ'ଣ ହେଇଛି?
ନା, ସିଏ ଆମ ଟିମ୍ରେ ଅଛନ୍ତି ତ। ହଁ, ସିଏ ରମାକାନ୍ତ ଭାଇ ଯେ ଘର ଓନର। ଆଉ ଆମେ ଶୁଣିଲୁ ଯେ ଦିନ 1:30 2ଟା ବେଳକୁ ଏଇ ପିଲାଟି କ'ଣ ଆତ୍ମହତ୍ୟା କରିଦେଇଛି ବୋଲି, ସୁସାଇଡ଼ କରିଛି। ତେଣୁ ଆମେ ଶୁଣିକି ଆସିଲୁ, କ'ଣ ହେଇଛି ଭାଇ ଟିକେ ଦେଖିବା ପଚାରିବାକୁ। ଦେଖିଲା ବେଳକୁ କ'ଣ ଲୋକ ରୁଣ୍ଡ ହେଇଛନ୍ତି, ପିଲାଟି ତ କ'ଣ ଦୌଡ଼ି ସୁସାଇଡ଼ କରିଦେଇଛି, ବେକରେ ରସି ଲଗେଇ ଦେଇଛି ଓନି। ଆଉ
ପୋଲିସକୁ ଖବର ଦେଲେ?
ନା, ମୁଁ ତାଙ୍କର ଜଣେ ବନ୍ଧୁ ହେବି, ମୁଁ ଆସିଥିଲି, ମୁଁ ସେ ବିଷୟ ଜାଣିନି, ଖାଲି ଭାଇ।
ପୋଲିସ ଆସିକିରି ବର୍ତ୍ତମାନ ଦେଖା?
ହଁ, ପୋଲିସ ଭାଇମାନେ ଅଛନ୍ତି, ସାଇଣ୍ଟିଷ୍ଟ ଇଏ ଆସିକି ଠିଆ ହେଇଛନ୍ତି, ଆଉ କିଏ ସବୁ ଆସିଛନ୍ତି, ଏମିତି ସବୁ ଆସିଛନ୍ତି। ଆମେ ତ ଆପଣ ଯେମିତି ଅଛନ୍ତି, ଆମେ ସେମିତି ଠିଆ ହେଇକି ଦେଖୁଛୁ। ଆଉ
ଦେଖୁଥିଲେ, ଇଏ ତାଙ୍କର ପରିବାରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି ପୋଲିସ। ଏ ଯେଉଁ ରଞ୍ଜିତାଙ୍କର ତାଙ୍କର ଯେଉଁଭଳି ଭାବରେ ଯିଏ ସମ୍ପର୍କୀୟ ସବୁ ରହିଛନ୍ତି ତାଙ୍କର
ହେମନ୍ତ, ଯେଉଁ ରୁମ୍ରେ ଆତ୍ମହତ୍ୟା କରିଛନ୍ତି ତାଙ୍କର କେହି ରୁମମେଟ୍ ଥିଲେ? ପାଖ ଆଖ ରୁମ୍ରେ କି ଝିଅ ରହୁଥିଲେ, ଲେଡିଜ୍ ରହୁଥିଲେ, ତାଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେଇପାରୁଛି କି?
ଦେଖନ୍ତୁ, କେହି ବର୍ତ୍ତମାନ ପ୍ରତିକ୍ରିୟା ଦେବା ପାଇଁ ଟିକେ ମନା କରୁଛନ୍ତି, କିନ୍ତୁ ଯାହା ସୂଚନା ରହିଛି, ତାଙ୍କର ଯିଏ ରୁମମେଟ୍ ଥିଲେ ସେ ବର୍ତ୍ତମାନ ତାଙ୍କ ଗାଁକୁ ଯାଇଛନ୍ତି। ତାଙ୍କର ଯେଉଁଭଳି ଭାବରେ ତାଙ୍କର ଘରେ କାହାର ଦେହ ଖରାପ, ସେଥିପାଇଁ ସେଇଠି ଉପସ୍ଥିତ ନାହାନ୍ତି। ଏଇ ଘଟଣାଟି ପ୍ରାୟ ଆଜି ଅପରାହ୍ନରେ ଘଟିଛି। ଆଉ ପୋଲିସ ତଦନ୍ତ କରୁଛି, ତାଙ୍କର ତଥ୍ୟ ସମ୍ପର୍କରେ ଜାଣୁଛି, ତାଙ୍କର ଯେଉଁଠି ସେ କାମ କରୁଥିଲେ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛି। ଆଉ ଚେଷ୍ଟା କରାଯାଉଛି ପୋଲିସ ପକ୍ଷରୁ ଯେ ତାଙ୍କର ଘରୋଇ ଲୋକ, ଘର ଯିଏ ଲୋକ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେଇଥିଲା ଘଟଣାଟି, କେମିତି କ'ଣ ହେଇଥିଲା ଏ ଘଟଣା?
ଆମେ ଆଜ୍ଞା କିଛି ଜାଣିନୁ, ଖୋଲାଖୋଲି କଥା। ସେ ପିଲାମାନେ ତାଙ୍କର ରୁହନ୍ତି ଏଠି, ମେସ୍ କରି ରୁହନ୍ତି। ସେ ଭାଉଜ ଦେଖିଲେ ହଠାତ୍ କିନି ଏଭଳିଆ ହେଇଛି, ଆଉ କ'ଣ କରିବା?
ପୋଲିସକୁ ଖବର ଦେଲେ ତାପରେ?
ହଁ, ଇମିଡ଼ିଏଟ୍ ଆମେ ଥାନାକୁ ଇନଫର୍ମ କଲୁ, PCRକୁ ଖବର ଦେଲୁ।
ଏଇ ଝିଅଟି କେତେ ଦିନ ହେଲା ଏଇଠି ରହୁଥିଲେ?
6 ମାସ କି ମୁଁ ଏକ୍ଜାକ୍ଟଲି ଜାଣିନି, କାହିଁକିନା ଭାଉଜ ବୁଝାବୁଝି କରନ୍ତି ତ।
କ'ଣ କହିବେ ସାର୍, ଆପଣ କ'ଣ ଖବର ଜାଣିଛନ୍ତି?
ଏ ତ ଚାଲିଛି, ଯାହା ଦେଖୁଛନ୍ତି ଆପଣମାନେ ଦେଖୁଛନ୍ତି, ଆଉ କ'ଣ କହିବି? ଏଇ ଯେଉଁ ଅସୁବିଧା ଭିତରେ ଆପଣ ସମସ୍ତେ ତାଙ୍କୁ ସହଯୋଗ କରିବା କଥା, ସାହାଯ୍ୟ କରିବା କଥା। ଏମିତି ତ ଚାଲିଛି, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଝିଅମାନଙ୍କର, ଗୋଟେ ମାନେ ଯୁବପିଢ଼ି ବର୍ତ୍ତମାନ ଏଇଭଳିଆ ଗୋଟେ ଟ୍ରେଣ୍ଡ ଚାଲିଛି। ଏ ଟ୍ରେଣ୍ଡଟା କେମିତି ବନ୍ଦ ହେବ, ଆପଣମାନଙ୍କର ସହାୟତା, ସମସ୍ତେ ସହାୟତା କଲେ ହୁଏତ ଏ ଟ୍ରେଣ୍ଡଟା ବନ୍ଦ ହେଇଯିବ। ଯେଉଁ ଆତ୍ମହତ୍ୟାର ଯେଉଁ ଟ୍ରେଣ୍ଡ ଚାଲିଛି, ଭଗବାନ କରନ୍ତୁ ଏଇଟା କେମିତି ବନ୍ଦ ହେବ।
ଦେଖନ୍ତୁ, ଯେଉଁଭଳି ଭାବରେ କହୁଥିଲେ ଯେଉଁମାନେ ଅଛନ୍ତି ତାଙ୍କର ସାଇପଡ଼ି ଅଞ୍ଚଳର, ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ କି ବର୍ତ୍ତମାନ ସେଇ ଝିଅ ଏଠାରେ 6 ମାସ ହେଲା ରହୁଥିଲେ ଓ ଯେଉଁଭଳି ଭାବରେ ତାଙ୍କର କ'ଣ ଆତ୍ମହତ୍ୟାର କାରଣ କ'ଣ ହୋଇପାରେ ଇଏ ଜଣାପଡ଼ୁନି। କିନ୍ତୁ ଦୀପ୍ତି, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଶେଷ କରି ଯୁବବର୍ଗଙ୍କର କ୍ଷେତ୍ରରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଭିତରେ ଅଛନ୍ତି। ଏଇ ଘରେ, ଯେଉଁ ଘରେ ରଞ୍ଜିତା ଆତ୍ମହତ୍ୟା କରିଛନ୍ତି, ସେଠାରୁ ଭିତରକୁ ଯିବାକୁ ଅନୁମତି ନାହିଁ। ବର୍ତ୍ତମାନ ତାଙ୍କର ପରୀକ୍ଷା କରୁଛନ୍ତି, ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍।
ବିଲକୁଲ, ସାଇଣ୍ଟିଫିକ୍ ଟିମ୍ ହେମନ୍ତ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଯେମିତି ଆପଣ କହୁଥିଲେ, ଗୋଟେ ଖରାପ ଟ୍ରେଣ୍ଡ ଚାଲିଛି ଏ ଯୁବପିଢ଼ିଙ୍କ ମଧ୍ୟରେ।
କିନ୍ତୁ ତାଙ୍କ ରୁମମେଟ୍ ବି ନଥିଲେ, ଗାଁକୁ ଯାଇଥିଲେ ଯାହା ଆପଣ ସୂଚନା ଦେଉଛନ୍ତି। ପରିବାର ଲୋକଙ୍କୁ ବି ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। ବଡ଼ କଥା ରହିଲା ଯେ ସିଏ ବାହାରକୁ ଯାଉଥିଲେ, କେତେବେଳେ ଆସୁଥିଲେ, ଗୋଟେ ଘରୋଇ ସଂସ୍ଥାରେ କାମ କରୁଥିଲେ, କେତେବେଳେ ଯାଆନ୍ତି କେତେବେଳେ ଆସନ୍ତି। ଯିଏ ବୁଝାବୁଝି କରୁଥିଲେ ଇଏ ହଷ୍ଟେଲ ଯେଉଁ ରହିଥିଲା, ମେସ୍ କରି ଝିଅମାନେ ରହୁଥିଲେ, ତାଙ୍କ ପାଖରୁ କିଛି ସୂଚନା ହସ୍ତଗତ ହେଉଛି କି?
ଯିଏ ଏଇଠି ବୁଝାବୁଝି କରୁଥିଲେ ମହିଳା ଜଣକ, ସେ ବର୍ତ୍ତମାନ ପୋଲିସ ତାଙ୍କଠାରୁ ଖବର ନେଉଛି। ସେ ବର୍ତ୍ତମାନ କିଛି କହିବାକୁ, ଟିଭି ଆଗରେ କିଛି କହିବା ପାଇଁ କ୍ୟାମେରା ଆଗରେ ମନା କରୁଛନ୍ତି, କିନ୍ତୁ ଘଟଣାଟି ସେ ଜାଣିଲେ, ଜାଣିକିରି ପୋଲିସକୁ ଖବର ଦେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି, ତାଙ୍କର ପରିବାରକୁ ଯୋଗାଯୋଗ କରାଯାଉଛି। ସେ ଯେଉଁ ସଂସ୍ଥାରେ, ସ୍କାଇରାକ୍ସ ନାମକ ସଂସ୍ଥାରେ କାମ କରୁଥିଲେ, ତାଙ୍କର ଯିଏ ଏମ୍ପ୍ଲୟର ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛି ପୋଲିସ, ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି। ଏଇ ବର୍ତ୍ତମାନ ଜଣାପଡ଼ିବ ଇନକ୍ୱେଷ୍ଟ ହେଲା ପରେ କି ତାଙ୍କ ପାଖରେ କିଛି ସୁଇସାଇଡ଼ ନୋଟ୍ ଥିଲା କି ଆଉ କିଛି କାରଣ ହୋଇଥାଇପାରେ। ଏ ନେଇକରି ପୋଲିସ ତଦନ୍ତ କରିସାରିଲା ପରେ ସବିଶେଷ ଜଣାପଡ଼ିବ।
ବିଲକୁଲ, ନିହାତି ଭାବରେ ପୋଲିସ ତଦନ୍ତକୁ ଅପେକ୍ଷା ରହିବ। ପୋଲିସ ତଦନ୍ତ ପରେ ସବିଶେଷ ସୂଚନା ପାଖକୁ ଆସିବ ଏବଂ ନିହାତି ଭାବରେ କେଉଁ କାରଣ ରହିଥିଲା ଯେଉଁଥିପାଇଁ ଯୁବତୀ ଜଣକ ଆତ୍ମହତ୍ୟା କଲେ, ରଞ୍ଜିତା ନାମକ ଯୁବତୀ ଜଣକ, ନିହାତି ଭାବରେ ଇଏ ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ମିଶି ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।